ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୋ ଟୋନ୍ ଆଜି ଅଲଗା ଟିକେ ଶୁଣାଯାଉଥିବ। ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି ଆଉ ସେଥିପାଇଁ ମାନେ କାଶ, କଫ ସବୁ, ଠିକ୍ସେ କଥା ହେଇପାରୁନି। ଆଉ ଆଜି ୱେଡ଼ନେସଡେ, ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି। ତ ଏବେ 7:30 ଟାଇମ୍ ସକାଳର। ତ ଆସି ସାରିଲେଣି ରୋଷେଇଆ। ଚାଲନ୍ତୁ, ମୁଁ ଦେଖାଉଛି ସେପଟେ ଚୁଲି ଏକା କରିକିନା କେମିତିକା ରୋଷେଇବାସ ପ୍ରୋସେସ୍ ଷ୍ଟାର୍ଟ ହେବ। ଆଉ ଆସୁଛନ୍ତି ଯେଉଁମାନେ ଆମ ଘରକୁ, ମୁଁ ତାଙ୍କୁ କେବେ ଦେଖିନି। ମାନେ ନନାଙ୍କୁ ଖାଲି ମୁଁ ଦେଖିଛି, ବାକି ମାନେ ଦେଖିଛି ମାନେ କ'ଣ, ମୁଁ ମୁଦି ପିନ୍ଧାରେ ସେ ଯାଇଥିଲେ ବୋଲିକା ମୁଁ ଶୁଣିଛି, ବଟ୍ ମୁଁ ଜାଣି ବି ପାରିବିନି କି ସେ କିଏ। ଆଉ ତାଙ୍କ ଘରୁ ବି କେବଳ ନନା ହିଁ ଯେଉଁ ମୁଦି ପିନ୍ଧାରେ ଯାଇଥିଲେ ଆଉ ବାହାଘରକୁ ହିଁ ଆସିଥିଲେ କ'ଣ, ସେ ହିଁ ଦେଖିଛନ୍ତି, ଆଉ କେହି ମୋତେ ଦେଖିନାହାନ୍ତି। ନନା ମାନେ ଦେଢ଼ଶୁର ହେବେ, ବାପାଙ୍କର ଭଣଜା। ତ ସେ ନନା ଆଉ ସେଇ ଯାଆ ଦେଢ଼ଶୁର ଯେଉଁ, ସେମାନେ ଆସୁଛନ୍ତି ଆଉ ତାଙ୍କ ଝିଅମାନେ ବି ଆସୁଛନ୍ତି। ତ ସେମାନେ ସବୁ ଝିଆରୀ ହେବେ, କିନ୍ତୁ ବାହା ହେଇସାରିଲେଣି ବଡ଼ ବଡ଼, ତାଙ୍କ ଛୁଆମାନେ ବି ଆସୁଛନ୍ତି। ତ ସମସ୍ତଙ୍କୁ ମୁଁ ବି ନିଜେ ଦେଖିବି ଆଉ ଆପଣମାନଙ୍କ ସାଙ୍ଗରେ ବି ଦେଖା କରିବି। ଦେହ ଟିକେ ଭଲ ଥିଲେ ଭଲ ଲାଗିଥାନ୍ତା, ବଟ୍ କାଲିଠୁ ଟିକେ ଭଲ ହିଁ ଲାଗୁନି। ଏନିୱେ, କେହି ତ ଆସୁନାହାନ୍ତି, କେବେ କିଏ ଆସିଲେ ଖୁସି ଲାଗେ, ରୋଷେଇ ଟେନସନ୍ ବି ନାହିଁ। ଚାଲନ୍ତୁ, ମୁଁ ଦେଖେ କେମିତି କ'ଣ ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି, ଆପଣମାନଙ୍କୁ ଦେଖାଉଛି।
ଡବଲ୍ ଚୁଲା ଆସିଛି ଆଉ ଏପଟେ ଗୋଟେ ଇଏ ଚୁଲି ବି ବନା ହେଇଛି। ତ ପଥର ପକେଇକିନା ଯେଉଁ ଖୋଳିକିନା ଟିକେ ଟିକେ ନିଆଁ ଦେଖାହେଉଛି, ଜାଣିପାରୁଥିବେ। ଆଉ ରୋଷେଇଆ ବି ଆସିକି ପହଞ୍ଚି ଯାଇଛନ୍ତି। ସେବେ ତାଙ୍କର ଏବେ ମାନେ ଯେଉଁ ହଣ୍ଡା ଗୁଡ଼ାକରେ ସବୁ ପାଣି ପୁରା ହେଉଛି, କେତେ ଥର ପାଣି ସେପଟୁ ଟ୍ୟାପ୍ରୁ ଆଣୁଥିବେ ବୋଲିକା। ଆଉ ଏପଟେ ହଜବେଣ୍ଡ ଏଇ ତମ୍ବୁଟାକୁ କାଢ଼ିକି ଦେଖୁଛନ୍ତି କି ଏଇଥିରେ ବସିକିନା ପରିବାପତ୍ର, ପରିବା ତ ନୁହଁ, ସେଇ ନନଭେଜ୍ ହିଁ ଆଜି ହେଉଛି, ମାନେ କିଛି କଟାକଟି ସେମିତିକା କରିବା ପାଇଁକା। ତ ସେଇ ସବୁ କାମରେ ଦୁଇ ଭାଇ ଲାଗି ପଡ଼ିଛନ୍ତି। ଆଉ ସେପଟେ ବସେଇ ସାରିଲେଣି ବି, ବସେଇ ନାହାନ୍ତି, ମାନେ ଖାଲି ଜଷ୍ଟ ହଣ୍ଡାଟା ରଖିଛନ୍ତି। ଆଉ ମୋତେ ମାନେ ଧୂପ ମାଗିଛନ୍ତି। ଫାର୍ଷ୍ଟ ଆଗେ ଟିକେ ପୂଜା କରିବେ ନା, ପୂଜା କରିକି ତାପରେ ରୋଷେଇ ଷ୍ଟାର୍ଟ ହେବ। ତ ଏଇଠି ଦେଖନ୍ତୁ, ସେ ଆଇଁଷ କରୁଛନ୍ତି। ଆଉ ଆଜି ଆମର ମେନୁ ସେମିତି କିଛି ବେଶୀ ନୁହଁ, ଭାତ, ଡାଲି, ମଟନ୍ ଆଉ କ୍ଷୀରି, ସେୟା ହିଁ ହେବ। ଏଇଠି ମଟନ୍ ଧୁଆ ସରିଛି, ସେଥିରେ ସବୁ ଯାହା ବି ଗୋଳା ଗୋଳି କରିବା କଥା କରି ମାନେ ପକାଇ ଦେଇଛନ୍ତି। ଦିଅର ସେଇଟାକୁ ଏମିତି ଗୋଳଉଛନ୍ତି। ଆଉ ଏପଟେ ଡାଲି ହେଇସାରିଛି, ଭାତ ପାଇଁକା ହାଣ୍ଡି ବସିଛି ଆଉ ସେପଟେ ସାଇଡ଼୍ରେ କ୍ଷୀରି ହେଉଛି। ପାମ୍ପଡ଼ ବନେଇବାର ପ୍ଲାନିଂ ବି ଅଛି ଲାଷ୍ଟକୁ। ଏଥିରେ ହିଁ କାମ ଚାଲିଛି। ଖରା ପାଗ ତ ହେଇଛି, ବର୍ଷା ତ ଏପର୍ଯ୍ୟନ୍ତ ଦେଖେଇ ବି ନାହିଁ। ଆଉ ତାପରେ ମୁଁ ପଳେଇ ଆସିଲି ଘର ଭିତରକୁ। ଅଦା ରସୁଣ ସେଇଟା ଯେଉଁ ବଟା ବଟି, ସେଇଗୁଡ଼ାକ ବି ସବୁ ସାରି ଦେଇଛି। ଚାରମଗଜ କାଜୁ ବି ପକାଇବେ କହିଥିଲେ, ତାକୁ ବି ବାଟି ସାରିଛି। ତାପରେ ଏବେ ଯେଉଁ ମଟନ୍ ପାଇଁକା ଆଳୁ କାଟୁଛି, ବଡ଼ ବଡ଼ ସାଇଜ୍ କାଟିବା ପାଇଁକା କହିଛନ୍ତି। ଏ ଆଳୁ ହିଁ କାଟିବି ଆଉ ପିଆଜ କାଟିବାର ଅଛି ଆଉ ଟମାଟୋ, ଏତିକି ଜିନିଷ ହିଁ କଟାକଟି କରିବାର ଅଛି। ସେତିକି କାମ ସାରିଦେଲେ ଇଜି ହେବ ନା। ସେ ସେପଟେ ରୋଷେଇ କରୁଥିବେ, ଏପଟେ ମୁଁ ୟୁଆନ୍ କଥା ବୁଝୁଥିବି। ମନରେ ଯେତିକି ଏକ୍ସାଇଟମେଣ୍ଟ ଅଛି, ସେତିକି ବି ଟିକେ ଛନ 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 ବି ହେଉଛି, କାହିଁକିନା କେବେ ଦେଖିନି ନା ସେମାନଙ୍କୁ ସବୁ। ଆଉ ଏଇଠି ଦେଖନ୍ତୁ, ଆମ ଭାଗ୍ୟ ଏତେ ଖରାପ ଯେ ବର୍ଷା ଦେଲା କାଚି। ଆଉ ଦୁଇ ଭାଇ ଯାକ ସେଇଠି ଠିଆ ହେଇଛନ୍ତି ଛତା ଧରିକି, ଆଉ ସେ ସେଇଠି ମାନେ ଭାତକୁ ଗାଳୁଛନ୍ତି। ତ ପ୍ରାୟ ସରିଯାଇଛି। ଏପଟେ ଦେଖନ୍ତୁ, ଘର ଭିତରକୁ ଯାହା ନେଇ ଆସିଥିଲୁ କ୍ଷୀରି ଆଉ ଡାଲିଟା, ସେପଟେ ସେ ଭାତ ଗାଳୁଛନ୍ତି ଆଉ ମଟନ୍ ବସିଛି। କି ବର୍ଷାଟା ଛାଡ଼ିଯିବ ବୋଲିକା ଭାବୁଛୁ, ତଥାପି ଦେଖାଯାଉ କ'ଣ ହେଉଛି। ଏଇଠି ଦେଖନ୍ତୁ, ଘର ଭିତରକୁ ନେଇ ଆସିବା ହେଇଛି, ମାନେ ଗଛ ସେଇଠି ଅଛି ନା, କାଳେ ପତ୍ର ଫତ୍ର କ'ଣ ପଡ଼ିବ ବୋଲିକା। ଆଉ ସେମାନେ ଆସିକି ପହଞ୍ଚିଲା ପରେ ୟୁଆନ୍ ତାର ଖେଳ ଷ୍ଟାର୍ଟ କରିଦେଇଛି।
ସୁନୁ, ଇଂଲିଶ କର, ଇଂଲିଶ କରିକି କର। ହଁ, ତିନି ଜଣ କର ଖେଳ।
ଯା ଯିଏ ହେବେ ସିଏ ଆସିନାହାନ୍ତି, ଖାଲି ଦେଢ଼ଶୁର ଆସିଛନ୍ତି ଆଉ ତାଙ୍କର ଚାରିଜଣ ଝିଅ ଆସିଛନ୍ତି। ଇଏ ହେଉଛନ୍ତି ତାଙ୍କର ସବା ସାନ ଝିଅ। ଆଉ ଏଇଠି ଦେଖନ୍ତୁ, ସମସ୍ତେ ବସି ପଡ଼ିଛନ୍ତି ସିରିଏଲି, ବଡ଼, ତାପରେ ସେକେଣ୍ଡ, ତାପରେ ଥାର୍ଡ଼, ତାପରେ ଫୋର୍ଥ। ଏଇମାନେ ହିଁ ମୋର ହେଉଛନ୍ତି ଚାରିଜଣ ଝିଆରୀ ଆଉ ତାଙ୍କ ପିଲା ଛୁଆ। ଆହୁରି ଦୁଇ ଜଣ ଅଛନ୍ତି, ଭିତରେ ବସିକିନା ଖେଳୁଛନ୍ତି।
ନାଇଁ, ସେ ଭିଡ଼ିଓ କର, ତମ ଫଟୋ ଦେଖିବ। ମାନେ ଏଥିରେ କୋଉଥିରେ କହିଲ?
ମୋ ପୁଅ ନମ୍ବର ରଖିଦେଇଥା, ସେଇଠି ଛାଡ଼ିଦବ।
ହଉ।
ମୋ ପୁଅ ରଖିଦେ ନମ୍ବର। ମୋ ପୁଅ କହିବ, ପୁଅ ଆଇ ସାଥିରେ କଥା ହ।
ହଁ, ଭଲ ଖୁଡି ଆଉ।
ଧରଲ।
ଏ ଆଉ ଗୋଟେ ଜଲ୍ଦି ରଖିଲା କହିବ।
ହଁ, କହି କହି ଆଉ ଗୋଟେ।
ଆଉ ଗୋଟେ ଜଲ୍ଦି।
ତମେ ଖାଇବନି?
ତମେ ବି ଫଟୋ ଉଠା, ସିଏ ଫଟୋ ଉଠଉଛନ୍ତି। ତମେ ବି ପଳାଅ ସିଆଡ଼େ, ଯାଅ ଯାଅ, ତୁମେ ବି ଭାଗିଦାରୀ ସେଥିରେ।
ମୁଁ ଭାଗିଦାରୀ ହେବିନି।
ଖିଆପିଆ ସବୁ ସରିଲା ପରେ ତାପରେ ମାନେ ମେଘ ବି ଉଠେଇଥିଲା, ଆଉ ମାନେ ସାନ ଝିଆରୀଙ୍କର ପୁଅ, ତା ଦେହ ବି ଭଲ ନଥିଲା, ସେ ଖାଲି କାନ୍ଦୁଥିଲା। ତ ଏବେ ଟାଇମ୍ 3ଟା 3:30 ଏମିତି ହେଲାଣି, ତ ସେମାନେ ସବୁ ଏବେ ବାହାରିଛନ୍ତି ପଳେଇବେ ବୋଲିକା। ରାସ୍ତା ଉପରକୁ ୟୁଆନ୍ ବି ଦେଖ ପଳେଇଛି, ସମସ୍ତେ ପଳେଇଛନ୍ତି ଉପରକୁ, ମାନେ ରୋଡ଼ ଉପରକୁ। ଆଉ ଏଇଠି ଫଟୋ ଉଠେଇଥିଲି, ତ ସେୟା ହିଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି। ଯେଉଁ ପ୍ଲେଟ୍ଟା ସେଇଠି ଅଛି ସେଇଟା ମୋ ଜାଗା, ମୁଁ ଯାଇକି ସେଇଠି ବସିବି। ଆଉ ଏଇ ଫଟୋ ଉଠେଇଲା ବେଳକୁ ସାନ ଝିଆରୀ ଯିଏ ସେ ପଳେଇଥିଲେ, ସେଥିପାଇଁକା ବାକି ତିନି ଝିଆରୀଙ୍କ ସାଙ୍ଗରେ ଟିକେ ଫଟୋ ଉଠେଇଦେଲି। କିଛି ମେମୋରି ରହିଲେ ଭଲ ଲାଗିବ ନା, ମୋତେ ବି ଭଲ ଲାଗିବ, ସେମାନଙ୍କୁ ବି ଭଲ ଲାଗିବ। ମୋତେ ତ ଫଟୋ ଭିଡ଼ିଓର ବହୁତ ସଉକ। ଆଉ ତାପରେ ଏଇଠି ଦେଖନ୍ତୁ, ସମସ୍ତେ ଗଲା ପରେ ଯେଉଁ କାମ ବାକି ଥାଏ ଘରେ, ଭୋଜି ଫୋଜି ଖାଇବା ପତ୍ର ହେଲେ ଯେଉଁ କାମ ବାକି ଥାଏ, ତ ସେଇ କାମରେ ଲାଗି ପଡ଼ିଛି। ଆକ୍ଚୁଆଲି କରେଣ୍ଟ ଆଜି ବହୁତ ପ୍ରୋବ୍ଲେମ୍ ଦେଖାଉଛି, କରେଣ୍ଟ ଖାଲି ପଳଉଥାଏ ଆଜି, ତ ସେଥିପାଇଁକା ଅନ୍ଧାର ହେଇଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଏଗୁଡ଼ା ସବୁ ଟିକେ ମଜାମଜି କରିଦେଉଛୁ। ପାଣି ବି ସରିଯିବ, ମାନେ କାହିଁକିନା ଜଣା ନାହିଁ କରେଣ୍ଟ କେତେବେଳେ ଆସିବ ବୋଲିକା। ମୁଁ ଟିକେ ଧୁଆଧୁଇ କରିସାରିଲା ପରେ ତାପରେ ଏଇଠି ହଜବେଣ୍ଡ ବି ମାନେ ଧୁଆଧୁଇ କରିଦେଉଛନ୍ତି। ସେ ଜାଣିପାରୁନଥିଲେ କି ମୁଁ ଭିଡ଼ିଓ କରୁଛି, ଜାଣିଲା ପରେ କହିଲେ କାହିଁକି ତୁ ମୋର ଏଇଠି କରୁଛୁ ବୋଲିକା।
ଆସିଲେ ମୁଁ ଆକ୍ଚୁଆଲି ବେଶୀ ଭିଡ଼ିଓ କରିପାରିନି ସେମାନଙ୍କ ସହିତ ଗପସପର, କାହିଁକି ନା ମୁଁ ସେମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ କାହିଁ ଦେଖିଥିଲି। ଆଉ ହେଉଛି ଯାହା ବି ହେଲେ ଟିକେ କଥାବାର୍ତ୍ତା ହେବା ପାଇଁ, ଗପସପ ହେବା ପାଇଁ ପଡ଼ିବ। ସେମାନେ ବି ଆକ୍ୱେଣ୍ଟେଡ଼ ନୁହନ୍ତି କି ସେମାନେ ଜାଣିନାହାନ୍ତି କି ମୁଁ ଭିଡ଼ିଓ ଏକା କରେ ବୋଲିକା, ତ ତାଙ୍କ ସାଙ୍ଗରେ ବେଶୀ କିଛିର ଭିଡ଼ିଓ ନାହିଁ। ତ ଏନିୱେ, ଏ ଶାଶୁଘରକୁ ଆସିଲା ପରେ ଏତେ ଦିନ ହେଲା ଘରକୁ କେହି ଆସିନଥିଲେ, ଆଜି ଆସିଲେ ଏକାଥରେ ଏତେ ଜଣ, ବହୁତ ଭଲ ଲାଗିଲା। ଆଉ ଆସ ଆବ୍ବା।
ମୁଁ କଣ କହିବି?
କ'ଣ କହିବୁ? ହଁ, ଠିକ୍ ଅଛି, ଚାଲ।
ମୁଁ କହିବି କି କଣ?
କହୁନୁ।
Hello friends, good morning. ଆଉ ମୁଁ କାଲି ଯାଇଥିଲି ଖୋର୍ଦ୍ଧାରେ, ବୁଲିଲି ଆଇଲି।
ଆଜି କିଏ ସବୁ ଆସିଥିଲେ ଟିକେ କହିଦେଲୁ।
କିଏ? ମୁଁ ଜାଣିନି ରେ।
ହଉ, ଠିକ୍ ଅଛି, ହଉ ଚାଲ। ତ ଶୁଣୁ, ଯା।
ଏଠି ମୁଁ ଥିବି।
ତୁ ତ ସାଉଣ୍ଡ କମ୍ କରୁନୁ, ମୁଁ କେମିତି କଥା ହେବି ଯେ?
କଣ ପରା?
ହଉ, ତ ହେଉଛି ସେଥିପାଇଁକା କିଛି ଆପଣମାନଙ୍କ ସାଙ୍ଗରେ ବେଶୀ କିଛି ସେୟାର କରିପାରିନି। ତ ଏବେ କିନ୍ତୁ ମୁଁ ସେମାନଙ୍କୁ ଜଣେଇବି କି ମୁଁ ଭିଡ଼ିଓ କରୁଛି ବୋଲିକା। ତ ନେକ୍ସଟ ଟାଇମ୍ ଯେବେ ଦେଖା ହେବ, ବଢ଼ିଆ ସେ ମୁଁ ଭିଡ଼ିଓ କରିପାରିବି। ଆଉ ଏତେ ଦିନ ପରେ ଶାଶୁ ଘରେ ଏତେ ଜଣ ଆସିଲେ, ଗେଟ୍ ଟୁଗେଦର ଗୋଟେ ହେଲା, ମୋତେ ବଢ଼ିଆ ଲାଗିଲା। ହଜବେଣ୍ଡକୁ ବି ପସନ୍ଦ ଏମିତି ଗେଟ୍ ଟୁଗେଦର ସବୁ, ତ ବହୁତ ବଢ଼ିଆ ଲାଗିଲା। ତ ସେମାନେ ଗଲାବେଳକୁ 3:30 ପାଖାପାଖି ହେଇଯାଇଥିଲା। ଆକ୍ଚୁଆଲି ବର୍ଷା ବି ହେଉଥିଲା, ମେଘ ବି ଜୋରସେ ଉଠେଇଥିଲା, ମଝିରେ ବର୍ଷା ବି ହେଇଛି, ସେମିତି ସବୁ ହେଇଛି। ତ ସକାଳୁ ଟିକେ କାମରେ ଲାଗିଥିଲୁ ବୋଲିକା ଟିକେ ରେଷ୍ଟ, ମାନେ ଅଧଘଣ୍ଟା ଘଣ୍ଟେ ଟିକେ ଗଡ଼ି ପଡ଼ିଥିଲି। ତାପରେ ତ ଉଠିକିନା ପୁଣି ସେ ହଣ୍ଡା ଇଏ ସବୁ ଜାଗାକୁ କାଢ଼ ଜିନିଷ ଗୁଡ଼ାକ, ତାପରେ ଧୁଆ ମଜା, ସେ ହିଁ ସବୁ ଚାଲିଛି। ମାନେ ମୁଁ କିଛିଟା କରିକି ପଳେଇ ଆସିଲି, ହଜବେଣ୍ଡ ଏବେ କରୁଛନ୍ତି। ଆଉ ଚାଲନ୍ତୁ, ରାତିରେ ଆଜି ରୋଷେଇ ନାହିଁ, ସେୟା ହିଁ ଅଛି, ସେୟାକୁ ଖିଆ ହେବ। ୟୁବାନ ବି ଚିଡ଼ଚିଡ଼ା ହେଇଗଲାଣି, ଦିନରେ ଶୁଆଶୁଇ ହେଇନି କିଛି, ତ ଜଲ୍ଦି ଖାଇକି ଜଲ୍ଦି ହିଁ ଶୋଇପଡ଼ିବୁ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଆଉ ଏମାନେ ସମସ୍ତେ ଯେଉଁମାନଙ୍କୁ ବି ଦେଖେଇଲି, ସେମାନେ ସବୁ ଝିଆରୀ ଆଉ ତାଙ୍କ ଛୁଆମାନେ, ସେମାନେ ସବୁ ଆଈ ବୋଲିକା ଡାକୁଥିଲେ। ଆଣ୍ଡ ସେମାନେ ବଡ଼ ୟୁବାନକୁ ସେମାନେ ସବୁ ମାମୁଁ ମାମୁଁ ବୋଲିକା ହିଁ ଡାକୁଥିଲେ, ତ ଛୋଟ ମାମୁଁ ତାଙ୍କର। ତ ୟୁବାନ ବି ବଢ଼ିଆ ସେ ଏନ୍ଜୟ କଲା, ସେମାନଙ୍କ ସାଙ୍ଗରେ ଖେଳିଲା, ସବୁ କଲରିଂ ଆଉ ଟ୍ୟାବ୍ରେ କ'ଣ ଫୋନ୍ରେ ସବୁ କ'ଣ ତାର ସେ ସବୁ ଚଲାଉଥାଏ, ବାହାରେ ବି ବୁଲୁଥାଏ, ଖେଳୁଥାଏ। ଆଜି ଗୋଟେ କଚଡ଼ା ବି ଖାଇକିନା ଡ୍ରେସ୍ ପୁରା ଅସନା କରିଛି, ତ ସେମିତି ଟାଇପ୍ସା। ଚାଲନ୍ତୁ, ରହୁଛି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ବାଏ ବାଏ।